ଯଶା ପଦ୍ମସନସ୍ଥା ବିପୁଳକଟିତଟେ ପଦ୍ମପତ୍ରୟତାକ୍ଷୀ ଗମ୍ଭୀରା ବର୍ତ୍ତନା ବିସ୍ତନ ଭରନମିତା ଶୁଭ୍ରବସ୍ତ୍ର ଉତ୍ତରୀୟାଂ ଯା ଲକ୍ଷ୍ମୀ ଦିବ୍ୟମଣିଗଣଖଣି ରଚିତୈ ସ୍ନାପିତାଂ ହେମକୁମ୍ଭୈ ସା ନିତ୍ୟଂ ପଦ୍ମହସ୍ତା ବସ୍ତତ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତାଂ। ମହାଲକ୍ଷ୍ମୀ ସମସ୍ତଙ୍କୁ ଧନଧାନ୍ୟ ପରିପୂର୍ଣ୍ଣ କରି ରଖନ୍ତୁ, ଏତିକି ମାଆଙ୍କ ନିକଟରେ କାମନା କରୁଛୁ।
ଚୌଦ୍ୱାରର ଐତିହାସିକ ଗଜଲକ୍ଷ୍ମୀ ପୂଜା ତଥା କୁମାର ପୂର୍ଣ୍ଣିମା ଉତ୍ସବ ଆରମ୍ଭ ହୋଇଯାଇଛି। ସକାଳ 7 ଘଟିକାରେ କଳସ ଯାତ୍ରା ଆରମ୍ଭ ହୋଇ ମାଙ୍କ ମୃଣ୍ମୟ ପ୍ରତିମା ପାଖରେ ପୂଜା କାର୍ଯ୍ୟ ଆରମ୍ଭ ହୋଇଯାଇଛି।
ଚନ୍ଦ୍ର ପଣ୍ଡା ଆଉ ଘର ମୋର ଏଠି ଆଗ୍ରାହାଟ। ଏ ପୂଜା ମୋର ସ୍ଥାୟୀ ପୂଜା। ମୁଁ ଏଠି ଦୀର୍ଘ 40 ବର୍ଷ ଧରି ଏଇ ଠାକୁରାଣୀ ଗଜଲକ୍ଷ୍ମୀ ପୂଜା ଏଠି କରି ଆସୁଛି ଏବଂ ମୋ ସାଙ୍ଗରେ ମୋ ଷ୍ଟାଫ୍ ସବୁ ଆସନ୍ତି, ଆମେ ପୂଜା କରୁ। ଏଠି ପୂଜା ହୁଏ କ'ଣ ନା, ରାତିରେ ଆସି ସମସ୍ତ ମଣ୍ଡଳ ସଜାସଜି ହେଇସାରିଥାଏ। ତାପରେ ପ୍ରଭାତରେ ପ୍ରଥମେ ଜଳଯାତ୍ରା ହୁଏ। ଜଳଯାତ୍ରାରୁ ଫେରି ସୂର୍ଯ୍ୟ ପୂଜା ହୁଏ। ସୂର୍ଯ୍ୟାର୍ଘ୍ୟ ପରେ ତାପରେ ମଣ୍ଡଳ ପୂଜା, ମଣ୍ଡଳ ପୂଜା ପରେ ଭଗବତୀ ଗଜଲକ୍ଷ୍ମୀଙ୍କ ସ୍ନାନ, ତାଙ୍କର ଚକ୍ଷୁ ଉନ୍ମୋଚନ, ତାପରେ ଷୋଡ଼ଶୋପଚାର ପୂଜା ଇତ୍ୟାଦି କରାଯାଇ ଶେଷରେ ଅନ୍ନଭୋଗ ହୁଏ। ସନ୍ଧ୍ୟାବେଳେ ଆଳତି ହୁଏ। ଏହିପରି ଏହି ପୂଜା ଏଠି ଅନୁଷ୍ଠିତ ହେଉ ଆସୁଅଛି।
ମୋ ନାଁ ହେଲା ଦିଲ୍ଲୀପ କୁମାର ଆଚାର୍ଯ୍ୟ। ଏ ଅନୁଷ୍ଠାନରେ ମୁଁ ଅନେକ ଦିନ ହେଲାଣି, ପାଖାପାଖି 25 ବର୍ଷ ହେଲା ପୂଜା କରୁଛି। ଆମ ସିନିୟର ସାର୍ ଯିଏ ତ କୈଳାସ ସାର୍ କହିଲେ, ଆଉ ପୂଜା ବି ଏ ବର୍ଷ ଏ କରୋନା କଟକଣାରୁ 5-7 ଜଣ ମଧ୍ୟରେ ହେଉଛି ଏବଂ ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି ସେଇ ଅନୁସାରେ ପୂଜା କରାଯାଉଛି।
କରୋନା କଟକଣାରେ କେମିତି କ'ଣ ଆପଣ ପୂଜା କରୁଛନ୍ତି?
କରୋନା କଟକଣାରେ ଆମର ନିୟମ କରାହେଇଛି, 7 ଜଣ ମଧ୍ୟରେ ରହିବେ, ପରସ୍ପରଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଯାହା ସରକାରୀ ଗାଇଡ଼ଲାଇନ୍ ଅଛି ସେଇ ଗାଇଡ଼ଲାଇନ୍ ଅନୁସାରେ ମାନି ଆମେ ପୂଜା କରୁଛୁ ଏବଂ ନିରାଡମ୍ବର ସହିତ ପୂଜା କରାହେଉଛି। ସେମିତି ଜାକଜମକ ନାହିଁ, ଲାଇଟ୍ ମାଇଟ୍ ସାଉଣ୍ଡ ମଧ୍ୟ କିଛି ନାହିଁ। ନିରାଡମ୍ବର ଭାବରେ ମାଆଙ୍କର ପୂଜା କରାଯାଉଛି।
ସରକାରଙ୍କ ସମସ୍ତ କୋଭିଡ ନିୟମକୁ ମାନି 7 ଜଣ ଲୋକଙ୍କୁ ନେଇ ସମସ୍ତ ପୂଜା କାର୍ଯ୍ୟକ୍ରମ କରାଯାଇଛି। ଚୌଦ୍ୱାର ସ୍ଥିତ କଳିଙ୍ଗ ବଜାର, ଗାନ୍ଧୀ ଛକ, ବ୍ରାହ୍ମଣ ସାହି, ଲକ୍ଷ୍ମୀ ସାହି, କପାଳେଶ୍ୱର, ନୂଆସାହି ଏବଂ ବନିକା ପୂଜା ମଣ୍ଡପରେ ଯଥାରୀତି ଭାବରେ ପୂଜା କାର୍ଯ୍ୟ ଚାଲୁ ରହିଛି।
ଆମର ଏଇ ଯେଉଁ ଅନୁଷ୍ଠାନ କଳିଙ୍ଗ ବଜାର ପୂଜା କମିଟି ଆଜିକୁ ଦୀର୍ଘ 98 ବର୍ଷ ହେବ ପୂଜା କାର୍ଯ୍ୟକ୍ରମ ହୋଇ ହେଇକି ଆସୁଛି। ବହୁତ ପୁରାତନ ପୂଜା ମଣ୍ଡପ। ଦୀର୍ଘ 98 ବର୍ଷ, ଆଜି ଏ ବର୍ଷକୁ ମିଶାଇ 98 ବର୍ଷ ପୂର୍ତ୍ତ ହେବାକୁ ଯାଉଛି। ଆଉ ବହୁତ ବିରାଟ ବଡ଼ ବଜାର, ଚୌଦ୍ୱାରର ସବୁଠୁ ବଡ଼ ପୂଜା ମଣ୍ଡପ। କିନ୍ତୁ ଏ କୋଭିଡ଼ କଟକଣା ସତ୍ତ୍ୱେ ଲୋକଙ୍କ ଭଲ ପାଇଁ କିଛି ଜାକଜମକ କିଛି ନାହିଁ, କିଛି ବାଜା ଲାଇଟ୍ କିଛି ନାହିଁ। ବହୁତ କଟକଣାରେ ଶାନ୍ତି ଶୃଙ୍ଖଳାରେ ଅଳ୍ପ ଲୋକ 5-7 ଜଣଙ୍କୁ ନେଇକି ପୂଜା, ଖାଲି ପୂଜା ମଣ୍ଡପରେ ମା ଲକ୍ଷ୍ମୀଙ୍କର ଗଜଲକ୍ଷ୍ମୀ ପୂଜା ହେଉଛି। ତାପରେ ମିଷ୍ଟାନ୍ନ ବଣ୍ଟନ ହେବ। ଏଇ ପ୍ରକ୍ରିୟା ଯେତେ ସର୍ଟକଟ୍ ହେବ ସରକାରଙ୍କ ଗାଇଡ଼ଲାଇନ୍ ନେଇ ଚଳୁଛୁ।
ମୋ ନାଁ ପ୍ରମୋଦ କୁମାର ଦାସ, ମୁଁ ସାଧାରଣ ସମ୍ପାଦକ କଳିଙ୍ଗ ବଜାର ପୂଜା କମିଟି ଚୌଦ୍ୱାର।
ଆଜ୍ଞା, ଯେଉଁ ଏଇ କୋଭିଡ଼ କଟକଣାରେ ଚୌଦ୍ୱାର ଐତିହାସିକ ଗଜଲକ୍ଷ୍ମୀ ପୂଜା ପାଳନ କରନ୍ତି, କ'ଣ କେମିତି ଏ ବିଷୟରେ ପାଳନ କରାଯାଉଛି, ଆପଣ କ'ଣ କହିବେ ରଖିବେ?
ମଣିଷର ଜୀବନଟି ଦୁର୍ଲଭ ଜୀବନ, ଆଗ ସେଇଟାକୁ ରକ୍ଷା କରିବା ଉଚିତ। ତେଣୁ ଯେଉଁ କୋଭିଡ଼ କଟକଣା ଆମର ସରକାର ଲଗେଇଛନ୍ତି, ଯେଉଁ ଗାଇଡ଼ଲାଇନ୍ ଲଗେଇଛନ୍ତି, ତାହାକୁ ତା ସ୍ୱାଗତ ଯୋଗ୍ୟ ଏବଂ ସେ କଟକଣା ଅନୁସାରେ ଆମେ ମଧ୍ୟ କରୁଛୁ। ଏହା କିଛି ଆନନ୍ଦମୟ ଜିନିଷ, କିଛି ଇଏ ଜିନିଷ ଏଇ ଏଠି ହେଇପାରୁନାହିଁ। କିନ୍ତୁ ଯେହେତୁ ଇଏ ଗୋଟେ ବ୍ୟବସାୟୀ ସଂଘ, ସବୁ ବ୍ୟବସାୟୀ ସଂଘ ଚୌଦ୍ୱାର ସାରା ଭର୍ତ୍ତି ହେଇଛି, ତେଣୁ ମା ଗଜଲକ୍ଷ୍ମୀଙ୍କର ତାଙ୍କର ବେଶୀ ପ୍ରାଧାନ୍ୟ ରହିଅଛି ମା ଗଜଲକ୍ଷ୍ମୀଙ୍କର। ତେଣୁ ମା ଗଜଲକ୍ଷ୍ମୀ ଏଠି ସୁରୁଖୁରୁରେ ପାଳନ ହୁଏ।
ଚୌଦ୍ୱାରରୁ ବିମଲ କୁମାର ବେହୁରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।